ଆଗାମୀ ଦିନର ନିଜର ଭବିଷ୍ୟତ ଖୋଜି ବସୁଛନ୍ତି, ସେମାନେ ବିଜେପି ହିଁ ତାଙ୍କର ଅଣ କଂଗ୍ରେସ ରାଜନୀତିର ପେଣ୍ଠ ହେଲା ବିଜେପି। ତ ରାଜନୀତି ଯେମିତି ମୋଡ଼ ନେଉଛି, ସେଇ ମୋଡ଼ ଅନୁସାରେ ରାଜନୀତିରେ ବିଜେଡ଼ି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ତ ସେଇ ଆମେ ଚାହୁଁନୁ ବିଜେଡ଼ି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡ଼ି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ତ ନହେଲେ ବିଲୁପ୍ତ କେଉଁ ଦିନରୁ ବିଲୁପ୍ତ ହେଇସାରିଥାନ୍ତା।
ସାର୍, ପଶ୍ଚିମ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଆସନ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ସାର୍।
ମୋ ଉପରେ କୌଣସି ଦାୟିତ୍ୱ ନାହିଁ। ମୁଁ ମାନେ ଆମ ଭାଷାରେ ମେଲା ଭୂତିଆ, ମୋ ପାଖେ କୌଣସି ଦାୟିତ୍ୱ ନାହିଁ। ମୁଁ ଯିବି, ନିର୍ବାଚନ ପରିଚାଳନାରେ ରହିବି, କିନ୍ତୁ ଏମିତି କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ମୋ ପାଖରେ ନାହିଁ। ଜିଲ୍ଲା ଡେଇଁକରି ଅତାବିରାରୁ ଜଣକୁ ପ୍ରାର୍ଥୀ କରିଛନ୍ତି। ଯେଉଁ ପ୍ରାର୍ଥୀ ଅତାବିରାର ପ୍ରାର୍ଥୀ, ଅତାବିରାରେ ତାଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି, ସେଇ ପ୍ରାର୍ଥୀ ଯାଇକରି ସେଠି ପ୍ରାର୍ଥୀ ହେଇଛନ୍ତି। ତାଙ୍କ ପାଖରେ ପ୍ରାର୍ଥୀ ଥିଲେ ନୂଆପଡ଼ାରୁ ପ୍ରାର୍ଥୀ ଦେଇଥାନ୍ତେ, ସରକାର ନଥିଲା। ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲା, ତାଙ୍କର ଗୋଟେ ବିଜେଡ଼ିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ନେଇପାରୁନାହାନ୍ତି, ପ୍ରାର୍ଥୀ ଦେଇପାରିନାହାନ୍ତି, ମୋତେ ଲାଗୁନି ବିଜେଡ଼ି କୌଣସି ସିରିୟସ୍ ଲଢ଼େଇ ଲଢ଼ୁଛି। ବିଜେଡ଼ି ଗୋଟେ କେବଳ ଫିଲ୍ ଅପ୍ ଦ ବ୍ଲାଙ୍କ୍ସ ଏବଂ ଗୋଟେ ଲୋକଙ୍କୁ କହିବା ପାଇଁ ଯେ ଆମେ ଲଢ଼ୁଛୁ, ସେଇ ପାଇଁ ଲଢ଼ୁଛି। ବିଜେଡ଼ିର କୌଣସି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀ ତାଙ୍କ ଜୀବନରେ ନୂଆପଡ଼ା ଥରେ ବି ଦେଖିଥିବେ କି କିଏ ଜାଣେ। କଂଗ୍ରେସ କ'ଣ, କଂଗ୍ରେସ ପାର୍ଟି କ'ଣ ଉଧେଇ ପାରିଲାନି ଓଡ଼ିଶାରେ? ଓଡ଼ିଶାରେ ଯେଉଁ ଭଳିଆ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କଂଗ୍ରେସ ବାଲା କରିଛନ୍ତି, ସେଥିରେ କ'ଣ ଲୋକ ଭୁଲିଗଲେଣି? ଲୋକ କଂଗ୍ରେସକୁ ଗ୍ରହଣ କଲେଣି? କଂଗ୍ରେସକୁ ଗ୍ରହଣ କଲେ ଯେଉଁଟା ସର୍ବନିମ୍ନ ଗୋଟେ ବିରୋଧୀ ଦଳ, ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ, ସେତିକି ସଂଖ୍ୟା ବି ତ କଂଗ୍ରେସର ନାହିଁ। ଗୋଟେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହେବା ବି ସଂଖ୍ୟା କଂଗ୍ରେସର ନାହିଁ। ତାହେଲେ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତ କଂଗ୍ରେସ ସହିତ ଲଢ଼େଇ ହେବ ବୋଲିକି କେମିତି? ଆଉ ସେଇ ଲୋକକୁ, ଯେଉଁ ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ସମାଜର ଲୋକ ତାଙ୍କ ସମାଜରୁ ବହିଷ୍କାର।